ପରିବାର ଲୋକଙ୍କୁ ଧରି ଖୁସିରେ କାର କିଣିବାକୁ ଯାଉଥିଲେ। ହେଲେ ଅଧବାଟରେ ଘଟିଲା ଅଘଟଣ। ସାମାନ୍ୟ ଓଭରଟେକ ଘଟଣାକୁ ନେଇ କିଛି ଅଟୋ ଡ୍ରାଇଭରଙ୍କ ସହ ହୋଇଥିଲା ପାଟିତୁଣ୍ଡ। ବାସ୍, ଏହାକୁ କେନ୍ଦ୍ର କରି ଜଣେ 34 ବର୍ଷୀୟ ଯୁବକଙ୍କୁ ଅଟୋ ଡ୍ରାଇଭରମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ବାପା ମା'ଙ୍କ ସାମ୍ନାରେ ପୁଅଙ୍କୁ ସେମାନେ ପିଟିପିଟି ହତ୍ୟା କରିଛନ୍ତି। ମହାରାଷ୍ଟ୍ରର ମାଲଦା ଇଷ୍ଟରେ ଏପରି ଘଟଣା ଘଟିଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ 34 ବର୍ଷୀୟ ଯୁବକଙ୍କୁ କିଛି ଲୋକ ବାପା ମା'ଙ୍କ ଆଗରେ ପ୍ରବଳ ମାଡ଼ ମାରୁଛନ୍ତି। ପୁଅକୁ ରକ୍ଷା କରିବା ପାଇଁ ମା ନେହୁରା ହେଉଥିଲେ ହେଁ ଆକ୍ରମଣକାରୀମାନେ କିଛି ବି ଶୁଣୁନାହାନ୍ତି। ବୁଢ଼ା ବାପା ମଧ୍ୟ ଆକ୍ରମଣକାରୀଙ୍କୁ ଅଟକାଇବାକୁ ଯାଇ ଆହତ ହୋଇଛନ୍ତି। ମାଡ଼ରୁ ରକ୍ଷା କରିବା ପାଇଁ ବିଚ୍ ରାସ୍ତାରେ ପୁଅ ଉପରେ ମା ଶୋଇପଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ପୂରା ଘଟଣା ଅକ୍ଟୋବର 12ରେ ଘଟିଥିଲା। 34 ବର୍ଷୀୟ ଆକାଶ ମୈନେ ବାଇକରେ ବାପା ମା'ଙ୍କୁ ନେଇ କାର କିଣିବାକୁ ଯାଉଥିଲେ। ଦଶହରା ପାଇଁ ସେ କାର କିଣିବାର ଥିଲା। ହେଲେ ମାଲଦା ରେଳ ଷ୍ଟେସନ ନିକଟରେ ଓଭରଟେକିଂକୁ ନେଇ ଆରମ୍ଭ ହୋଇଥିଲା ବିବାଦ।